ବିଜ୍ଞାପନକୁ ନେଇ ବିଜେପିର ହୀନ ରାଜନୀତି। ସୌମ୍ୟଙ୍କୁ ସମର୍ଥନ କରି ରାଜନୈତିକ ଫାଇଦା ଉଠାଇବାକୁ ଉଦ୍ୟମ। ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା ବେଳେ ଚୁପ୍ ରହିଥିଲା ଗେରୁଆ କ୍ୟାମ୍ପ। ନିଜ ସ୍ୱାର୍ଥ ପାଇଁ ଯେକୌଣସି ପରିସ୍ଥିତିରେ ବି ରୂପ ବଦଳାଇ ପାରୁଥିବା ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦୋମୁହାଁ ନୀତିକୁ ହୋଇଛି କଡ଼ା ସମାଲୋଚନା। ବିଜେପି ସହ ଭିତିରିଆ ଡିଲ୍ କରି କୁଆଡ଼େ ହୀନ ରାଜନୀତି ଆରମ୍ଭ କରିଛନ୍ତି ସୌମ୍ୟ। ତେଣୁ ସମ୍ବାଦକୁ ସରକାରୀ ବିଜ୍ଞାପନ ବନ୍ଦ ପରେ ଏବେ ନିଜ ରାଜନୈତିକ ଫାଇଦା ଉଠାଇବା ପାଇଁ ବିଜେପିକୁ କରିଛନ୍ତି ଅସ୍ତ୍ର। ଏହାକୁ ନେଇ ଏବେ ସମ୍ବାଦର ସମ୍ପାଦକ ତଥା ବିଜେପି ଶିବିରକୁ ସିଧା ଟାର୍ଗେଟ କରାଯାଇଛି। ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟ ବିଜେପି ଲୋଭୀ ଓ ସ୍ୱାର୍ଥପର ଲୋକଙ୍କୁ କୋଳେଇ ନେଉଛି। ସମ୍ବାଦର ଏକ ପୁରୁଣା ସମ୍ପାଦକୀୟକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରି ଏଭଳି ସମାଲୋଚନା କରିଛନ୍ତି ଅନୁଭବ। ଚର୍ଚ୍ଚା ପ୍ରକାରେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି ରାଜ୍ୟ ଗେରୁଆ କ୍ୟାମ୍ପ। ଏକ ସମୟରେ କେନ୍ଦ୍ର ସରକାର ସୌମ୍ୟଙ୍କ ଖବରକାଗଜ ସମ୍ବାଦକୁ ବିଜ୍ଞାପନ ବନ୍ଦ କରିଥିଲେ। ଏହାପରେ ଖୋଦ୍ ବାବୁ ସୌମ୍ୟ ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କ ଉଚ୍ଚତା କେତେ ଶୀର୍ଷକ ଲେଖାରେ ସମାଲୋଚନା କରିଥିଲେ। କିନ୍ତୁ ସମ୍ବାଦର ଏଭଳି ଶୀର୍ଷକରେ ବିଜେପି ନେତାଏ ଚୁପ୍ ରହିଥିଲେ। କହିବାକୁ ଗଲେ ଏ ବାବଦରେ ପଦୁଟିଏ ମଧ୍ୟ ମୁହଁ ଖୋଲିନଥିଲା ଗେରୁଆ ଦଳ। ଏବେ କିନ୍ତୁ ସମ୍ବାଦର ବିଜ୍ଞାପନ ବନ୍ଦ ପ୍ରସଙ୍ଗକୁ ନେଇ ବିଜେପି ରାଜନୀତି ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ତେବେ ଟାର୍ଗେଟ କରି ଅନୁଭବ ଏହା ମଧ୍ୟ କହିଛନ୍ତି ଯେ ସୌମ୍ୟ ଜଣେ ଅଭ୍ୟାସଗତ ମିଛୁଆ। ନିଜ ସ୍ୱାର୍ଥ ସାଧନା ପାଇଁ ସେ ନିଜ ଖବରକାଗଜକୁ ବ୍ୟବହାର କରୁଛନ୍ତି। ପ୍ରକୃତରେ ପଦ ମୋହରେ କୁଆଡ଼େ ଅନ୍ଧ ହୋଇପଡ଼ିଛନ୍ତି ସୌମ୍ୟ। ସେହିପରି କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ସୌମ୍ୟଙ୍କ ଏଭଳି ହାବଭାବକୁ ପୂର୍ବରୁ ନାପସନ୍ଦ କରିଥିବା ବେଳେ ସମ୍ପ୍ରତି ବିଜେପିର କୁମ୍ଭୀର କାନ୍ଦଣାକୁ କଡ଼ା ସମାଲୋଚନା କରିଛନ୍ତି। Report, ରାଇଜିଂ ଓଡ଼ିଶା।